ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ସହିଦ ଲକ୍ଷ୍ମଣ ନାୟକଙ୍କ 121ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜେଲ୍ ପରିସରରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ, ମହାନସଂଘ ସଭାପତି ସୁଶାନ୍ତ ସାବତଙ୍କ ସମେତ ଅନ୍ୟାନ୍ୟ ଅତିଥି ପ୍ରମୁଖ ଉପସ୍ଥିତ ଥିଲେ। ଜେଲ୍ ପରିସରରେ ଥିବା ଫାଶୀ ଖୁଣ୍ଟକୁ ଯାଇ ଅତିଥିମାନେ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହ କାରାଗାର ସମ୍ମୁଖରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଦିବାସୀଙ୍କ ଅଧିକାର ଓ ସ୍ୱାଧୀନତା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ 1943 ମସିହା ମାର୍ଚ୍ଚ 29 ତାରିଖରେ ଇଂରେଜ ସରକାରଙ୍କ ଦ୍ୱାରା ମାଥିଲି ଗୁଳିକାଣ୍ଡ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ମାତ୍ର 44 ବର୍ଷ ବୟସରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଏନେଇ ସଭାରେ ସହିଦ ଲକ୍ଷ୍ମଣ ନାୟକଙ୍କ ଜୀବନଶୈଳୀ ନେଇ ଆଲୋଚନା କରାଯାଇଥିଲା।
ଅନ୍ୟତମ ସମ୍ମାନିତ ଅତିଥି।
ସାର୍ ରହିଥାନ୍ତୁ, ଫଟୋ ହେଇସାରୁ ତାପରେ।
1942 ମସିହାରେ ରାମାଙ୍କର ମୃତ୍ୟୁ ହୋଇଥିଲା। ନିଜ ଲୋକଟା ମରିଯାଇଥିବାରୁ କଣ କରିବେ ପୋଲିସ କିଛି ଜାଣି
ଶ୍ରୀମତୀ ସୋନମ ପଲାଇ ସଭା କାର୍ଯ୍ୟକୁ ଅଧ୍ୟକ୍ଷତା କରିବେ। ଶ୍ରୀଯୁକ୍ତ ଆଶିଷ କୁମାର ସିହ୍ନା ମହୋଦୟ।
ଅପରାଧକୁ ଅଳ୍ପ କେତେ ମୁହୂର୍ତ୍ତ ବାକି ଥାଏ, ପୋଲିସ କର୍ମଚାରୀ ଆସି ଲକ୍ଷ୍ମଣଙ୍କୁ ଗିରଫ କରି ନେଇଗଲେ।